ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଇଡି ମାମଲାରେ ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ, କିନ୍ତୁ ଏବେ ଜେଲରୁ ମିଳିବନି ମୁକ୍ତି। ବଡ଼ ବେଞ୍ଚକୁ ଗଲା ମାମଲା। ନାବାଳିକାଙ୍କୁ ଅଭିନେତ୍ରୀ ନିର୍ଯାତନା ଦେବା ଘଟଣା, ବିଡ଼ାନାସୀ ଥାନାରେ ମାମଲା ରୁଜୁ ପରେ ରିୟା ଦେଙ୍କୁ ଜେରା। ଭୁବନେଶ୍ୱରରୁ କଟକ ବିଡ଼ାନାସୀ ଥାନାକୁ ମାମଲା ସ୍ଥାନାନ୍ତର। ପୀଡ଼ିତାଙ୍କ ବୟାନ ରେକର୍ଡ କରିବ ପୋଲିସ। ଛତିଶଗଡ଼ର ଆଉ ଏକ ଭୟଙ୍କର ଖେଳ, ଆହୁରି କଲବଲ କରିବ କଲମା ବ୍ୟାରେଜ। ବ୍ୟାରେଜକୁ ଲାଗି 20 ଜଳଯୋଗାଣ ପ୍ରକଳ୍ପ କାମ ଜାରି। ଅଣମୌସୁମୀରେ ମୁନ୍ଦାଏ ବି ପାଣି ପାଇବନି ଓଡ଼ିଶା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଗମ୍ଭୀର। ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଯୁକ୍ତ। ବିଦା ହେଲେ ବୀର ବିକ୍ରମ ଯାଦବ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଚର୍ଚ୍ଚା ଜୋର ଧରୁଥିବା ବେଳେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରତିକ୍ରିୟା ଦେଇ ଅରବିନ୍ଦ ପାଢ଼ୀ କହିଲେ, ସବୁ ମହାପ୍ରଭୁଙ୍କ ଇଚ୍ଛା। ଗତକାଲି ହେରାପଞ୍ଚମୀ ନୀତି ପରେ ଏବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମନ୍ଦିର ବାହୁଡ଼ିବାକୁ ପ୍ରସ୍ତୁତି। ଆଜି ଦକ୍ଷିଣ ମୋଡ଼ ହେବେ ତିନି ରଥ, ନାକଚଣା ଦ୍ୱାର ପାଖକୁ ଆସିବେ। ଗତକାଲି ରଥ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ବିଶ୍ୱକର୍ମା ଏବଂ ଇଞ୍ଜିନିୟର।